ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ରକ୍ତ ବର୍ଷାର କାହାଣୀଟିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜ, ରବି, ରୀମା, ବାପୁନୁ ଆଉ ପୂଜା 5 ଜଣ କଲେଜରେ ଏକା ସାଙ୍ଗରେ ପାଠ ପଢ଼ୁଥିଲେ। କଲେଜର ଛୁଟି ପରେ 5 ଜଣ ଯାକ ଗାଡ଼ିରେ ବସି ବେଲା ପାହାଡ଼କୁ ବୁଲିବା ପାଇଁ ପ୍ରୋଗ୍ରାମ କରୁଥିଲେ। ଗାଡ଼ିରେ ବସି ରବି କହିଲା, ମୁଁ ଶୁଣିଛି ବେଲା ପାହାଡ଼ ଅଭିଶପ୍ତ ବୋଲି। ସେତେବେଳେ ରାଜ କହିଲା, ଏସବୁ ବେକାର କଥା। ସବୁ କଥା ବେକାର ହୋଇନଥାଏ ରାଜ। ତୁ ବି ସେମିତିରେ ମୂର୍ଖଟା, ଡରୁଆ କୋଉଠିକାର। ସେଠୁ ପୂଜା କହିଲା, ଯୁକ୍ତିତର୍କ ବନ୍ଦ କର, ସମସ୍ତେ ଚାଲ ବେଲା ପାହାଡ଼କୁ ଯିବା। ମୁଁ ବି ଶୁଣିଛି ସେଠି କୌଣସି କିନ୍ନର ଆତ୍ମା ଘୂରି ବୁଲୁଛି। ପୂଜା ଏମିତି କହିବା ପରେ ରବି ଗାଡ଼ିର ସ୍ପିଡ଼କୁ ଜୋରରେ ବଢ଼ାଇ ଦେଇ ବେଲା ପାହାଡ଼ ଆଡ଼କୁ ଗଲେ। ଆଉ କିଛି ଘଣ୍ଟା ଭିତରେ ସେ ସମସ୍ତେ ବେଲା ପାହାଡ଼ର ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲେ। ରାତି ହୋଇ ସାରିଥିଲା। ସେ ସମସ୍ତେ ଘଞ୍ଚ ଜଙ୍ଗଲରେ ନିଜର ତମ୍ବୁ ଲଗାଇ ଦେଲେ। କିନ୍ତୁ ରାଜକୁ ସେଇଠି କିଛି ଅଦ୍ଭୁତ ଲାଗୁଥିଲା। ସେ ଚୁପଚାପ ରାତିରେ ସେମାନଙ୍କୁ କିଛି ମଧ୍ୟ ନ କହି ସେଠାରୁ ଚାଲିଗଲା। ହଠାତ୍ ଅଧ ରାତିରେ ରୀମାର ଚିତ୍କାର ଶୁଣି ରବି ଆଉ ପୂଜା ଡରିଯାଇ ବାହାରକୁ ଆସିଲେ। କିନ୍ତୁ ତାଙ୍କ ସାମ୍ନାରେ ରାଜର ଶବକୁ ଓହଳିଥିବାର ଦେଖି ବହୁତ ଜୋରରେ ଡରିଗଲେ। ଏସବୁ କେମିତି ହେଲା ପୂଜା? ରାଜକୁ କିଏ ମାରିଲା? ସେତେବେଳେ ରୀମା କହିଲା, ମୁଁ ଫୋନରେ କଥା ହେଉଥିଲି, ସେତିକିବେଳେ ମୋତେ ରାଜର ଚିତ୍କାର ଶୁଣାଗଲା। ମୁଁ ଆସିକି ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଜଳି ଯାଇଥିବା ଭୟଙ୍କର ଚେହେରାର କିନ୍ନର ରାଜର ମାଂସ ଖାଉଥିଲା। ହଠାତ୍ ସେ ଧୂଆଁ ହୋଇ ମୋ ସାମ୍ନାରୁ ଅଦୃଶ୍ୟ ହେଇଗଲା। ରବି କହିଲା, ଏହାର ଅର୍ଥ ଏହି ଜାଗାରେ ବେଲା ନାମକ କିନ୍ନର ଆତ୍ମା ଘୂରି ବୁଲୁଛି। ଚାଲ ସମସ୍ତେ ଏଠୁ ପଳେଇବା, ଆମ ସମସ୍ତଙ୍କ ଉପରେ ବିପଦ ଅଛି। ସେତେବେଳେ ଦେଖୁ ଦେଖୁ ବହୁତ ଜୋରରେ ପବନ ହେବାକୁ ଲାଗିଲା। ଆଉ କିଛି ସମୟ ଭିତରେ ସେଇ ପବନ ଏକ ତୁଫାନର ରୂପ ନେଇଗଲା। ସେତେବେଳେ ଆକାଶରେ ଜୋରରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା। କିଛି ସମୟ ଭିତରେ ତୁଫାନ ବନ୍ଦ ହେଇଗଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ସେଇ ତିନି ଜଣଙ୍କର ଆଖି ଭୟରେ ଖୋଲା ହିଁ ରହିଗଲା, କାରଣ ତାହା ରକ୍ତର ବର୍ଷା ହେଉଥିଲା। ଚାଲ ପଳେଇବା ଏଠୁ। ଏତିକି କହି ରୀମା ଦୌଡ଼ି ପଳେଇବା ପାଇଁ ଚାହୁଁଥିଲା। ସେତେବେଳେ ଚାରିଆଡ଼େ ଅଦ୍ଭୁତ ଶବ୍ଦ ସବୁ ଶୁଣାଗଲା। ସେତେବେଳେ ରୀମାକୁ ଏକ ଭୟଙ୍କର କଳା ଛାଇ ଦେଖାଗଲା, ଯାହା ରାତିର ଅନ୍ଧାରରେ ବହୁତ ଭୟଙ୍କର ଲାଗୁଥିଲା। ଦେଖୁ ଦେଖୁ ସେଇ ଭୟଙ୍କର ଛାଇ ରୀମାର ପାଖକୁ ଆସି ଠିଆ ହେଲା। ରୀମା ଦେଖିଲା ସେ ସ୍ତ୍ରୀ ଲୋକଟି ଥିଲା ଆଉ ଶାଢ଼ୀ ପିନ୍ଧିଥିଲା। ସିଏ ପଚାରିଲା, କିଏ ତୁମେ? ସେଇ ସ୍ତ୍ରୀ ଲୋକଟି କହିଲା, ବେଲା। ସେହି ସ୍ତ୍ରୀ ଲୋକଟିର ଭୟଙ୍କର ରୂପକୁ ଦେଖି ରୀମା ଆଉ ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ସେ ଗୋଟେ କିନ୍ନର ଥିଲା, ଯାହାର ଚେହେରା ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ହଠାତ୍ ସେ ରୀମାର ବେକକୁ ନିଜ ହାତରେ ଦବାଇ ଦେଲା ଆଉ ଗୋଟିଏ ଝଟକାରେ ତାର ମୁଣ୍ଡକୁ ଶରୀରଠୁ ଅଲଗା କରିଦେଲା। କିଛି ସମୟ ଭିତରେ ରାଜ ଆଉ ପୂଜା ସହିତ ବି ସେମିତି ଘଟିଗଲା। ସେଠୁ ବାପୁନୁ ଚାଲି ଚାଲି ଏକ ବହୁତ ପୁରୁଣା ମହଲ ଦେଖିଲା। ସିଏ ସେଇ ମହଲ ଆଡ଼କୁ ଯିବାକୁ ହିଁ ଚାହୁଁଥିଲା, ସେତେବେଳେ ପଛରୁ ଆସି କିଏ ତାକୁ ଧରିନେଲା। ବାପୁନୁ ଦେଖିଲା ଯେ ସିଏ ଜଣେ ସାଧୁ ବାବା ଥିଲେ। ସେହି ସାଧୁ ବାବା କହିଲେ, ସେଠାକୁ ଯାଅନି ପୁଅ। ସେତେବେଳେ ସେଇ ଦୁଇ ଜଣଙ୍କ କାନରେ ଜଣେ କିନ୍ନରର ଭୟଙ୍କର ଶବ୍ଦ ଶୁଣାଗଲା। ସାଧୁ ବାବା କହିଲେ, ଏହି ଶବ୍ଦ ବେଲାର। ବାପୁନୁ କହିଲା, ଏ ବେଲା କିଏ? ଆଉ ଏ ବେଲା ବିଷୟରେ ମୁଁ ଅନେକ କାହାଣୀ ଶୁଣିଛି, ଆଉ ସେ ବିଷୟରେ ଯେତିକି ଜାଣିଛି ତାର ନାଁରେ ହିଁ ଏହି ପାହାଡ଼ର ନାଁ ବେଲା ପାହାଡ଼ ରଖାଯାଇଛି। ସେହି ସାଧୁ ବାବା କହିଲେ, ଏ କାହାଣୀ ଗୁଡ଼ିକ ମିଛ ନୁହେଁ ପୁଅ। ବହୁତ ବର୍ଷ ପୂର୍ବେ ଏହି ଅଞ୍ଚଳରେ ରାଜା ଅରବିନ୍ଦ ସିଂହର ରାଜ୍ୟ ଥିଲା। ସେହି ସମୟରେ ବେଲା ନାଁରେ ଗୋଟେ ସୁନ୍ଦର କିନ୍ନର ରହୁଥିଲା, ଯିଏ ରାଜା ଅରବିନ୍ଦ ସିଂହଙ୍କର ବହୁତ ବିଶ୍ୱସ୍ତ ଥିଲା। ରାଜାଙ୍କ ମହଲରେ ବେଲପତ୍ର ଆଉ ଫୁଲ ଆଣିବା ନେବାର କାମ କରୁଥିଲା। ରାଜା ଅରବିନ୍ଦ ସିଂ ତାର ବିଶ୍ୱାସରେ ପ୍ରଭାବିତ ହୋଇ ଏହି ପାହାଡ଼ର ନାଁକୁ ତା ନାଁରେ ରଖିଦେଲେ। ରାଜା ଅରବିନ୍ଦ ସିଂଙ୍କ ସ୍ତ୍ରୀ ବହୁତ ସୁନ୍ଦର ଥିଲା। ସେ ନିଜ ସ୍ତ୍ରୀର ଦେଖାଶୁଣା କରିବା ପାଇଁ ମଧ୍ୟ ବେଲା କିନ୍ନରକୁ କହିଥିଲେ। ଅରବିନ୍ଦ ସିଂଙ୍କ ସ୍ତ୍ରୀ ମନେ ମନେ ହିଁ ବେଲାକୁ ପସନ୍ଦ କରିବାକୁ ଲାଗିଥିଲେ। ବେଲା ବହୁତ ସୁନ୍ଦର କିନ୍ନର ଥିଲା। ଆଉ ପ୍ରେମ ତ ଜାତି କି କିନ୍ନର ଏସବୁ ଦେଖେ ନାହିଁ। ବେଲା ବି ଅରବିନ୍ଦ ସିଂର ସ୍ତ୍ରୀକୁ ଭଲ ପାଇବାକୁ ଲାଗିଥିଲା। ଆଉ ଦିନେ ଅରବିନ୍ଦ ଯେବେ ନିଜ ସ୍ତ୍ରୀର ରୁମରେ ପହଞ୍ଚିଲେ, ସେତେବେଳେ ନିଜ ସ୍ତ୍ରୀ ଆଉ ବେଲାକୁ ଏକାଠି ଦେଖିଲେ। ଏହା ଦେଖି ଅରବିନ୍ଦ ସିଂ ରାଗରେ ଜଳିବାକୁ ଲାଗିଲେ। ସେ ରାତିରେ ଏହି ଜଙ୍ଗଲକୁ ବେଲାକୁ ଆଣି ଜିଅନ୍ତା ଜଳାଇଦେଲେ। କିନ୍ତୁ ତାହା ଏକ କଳା ଅମାବାସ୍ୟାର ରାତି ଥିଲା। ତାର ଆତ୍ମା ଆଜି ବି ଏହି ଜଙ୍ଗଲରେ ଘୁରି ବୁଲୁଛି। ସେ ଯେବେ ବି କୌଣସି ପୁଅ ଏବଂ ଝିଅକୁ ଏକାଠି ସାଙ୍ଗରେ ଦେଖେ, ସେଇ କିନ୍ନର ତାଙ୍କ ପ୍ରେମ ପୂରା ହେବା ପୂର୍ବରୁ ହିଁ ସେମାନଙ୍କୁ ମାରିଦିଏ। ଏସବୁ ଶୁଣି ବାପୁନ କହିଲା, କିନ୍ତୁ ବାବା, ତାକୁ ଶେଷ କରିବା ପାଇଁ କିଛି ତ ଉପାୟ ଥିବ। ବାବା କହିଲେ, ଗୋଟିଏ ଉପାୟ ଅଛି, ତା ବହୁତ କଠିନ। ବାପୁନ କହିଲା, କେତେ ବି କଠିନ ହେଉନା କାହିଁକି, ମୁଁ କରିବି। ସେହି ମହଲକୁ ଦେଖୁଛ ନା ତୁମେ? ସେଠି ସେଇ ବେଲାର ଆତ୍ମା ଘୁରି ବୁଲୁଛି। ଆଉ ଯିଏ ସ୍ତ୍ରୀକୁ ସ୍ପର୍ଶ କରିନଥିବ, ସେଇ ମହଲରେ ପ୍ରବେଶ କରି ବେଲାକୁ ମାରିଦେବ। ତେବେ ବେଲା ଶେଷ ହୋଇଯିବ। ଏହା ଶୁଣି ବାପୁନ କହିଲା, ତାହେଲେ ମୁଁ ପ୍ରସ୍ତୁତ ଅଛି, କାରଣ ମୁଁ କୌଣସି ସ୍ତ୍ରୀକୁ ସ୍ପର୍ଶ କରିନାହିଁ। ତାହେଲେ ଆଉ ଡେରି କର ନାହିଁ, ଜଲ୍ଦି ଯାଅ। ବାପୁନ ତୁରନ୍ତ ସେଇ ମହଲ ଭିତରକୁ ପଶିଗଲା। ସିଏ ଦେଖିଲା ଯେ ଗୋଟିଏ ରୁମରେ ଜଣେ ବହୁତ ସୁନ୍ଦର କିନ୍ନର ଆଉ ଜଣେ ବହୁତ ସୁନ୍ଦର ସ୍ତ୍ରୀ ପରସ୍ପରକୁ ଆଲିଙ୍ଗନ କରୁଥିଲେ। ବାପୁନ ଏହା ଦେଖି ବୁଝିଗଲା, ଇଏ ହିଁ ହେଲା ବେଲା। ସିଏ ବିଲକୁଲ ବି ନ ଡରି ତା ପାଖକୁ ଗଲା ଆଉ ବେଲାର ବେକକୁ କାଟିଦେଲା। ବେଲାର ବେକକୁ କାଟି ସାରିବା ପରେ ବାପୁନକୁ ସବୁକିଛି ଘୁରୁଥିବାର ଅନୁଭବ ହେଲା ଆଉ ସିଏ ସେଇଠି ବେହୋସ ହେଇଗଲା। ଆଖି ଖୋଲିଲା ମାତ୍ରେ ସିଏ ସେଇ ଜାଗାରେ ଥିଲା, କିନ୍ତୁ ସେଠି କୌଣସି ସାଧୁ ବାବା ନଥିଲେ। ସିଏ ଡରରେ ଦୌଡ଼ି ଦୌଡ଼ି ସେ ଜାଗାରେ ପହଞ୍ଚିଗଲା ଯେଉଁଠି ତାର ସାଙ୍ଗମାନେ ଥିଲେ। କିନ୍ତୁ ସିଏ ଦେଖିଲା ଯେ ତାର ଚାରିଜଣ ସାଙ୍ଗର ଶବ ଗଛରେ ଟଙ୍ଗା ଯାଇଥିଲା। ବାପୁନ ଡରରେ ସକାଳ ହେଲା ମାତ୍ରେ ଘରକୁ ପଳେଇ ଆସିଲା। ଆଉ ସେଇ କିନ୍ନର ବେଲା ଭୂତ ସେଇଠି ମରିଗଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.